ଫ୍ରେଣ୍ଡସ୍, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ମୋମୋ। ଦେଖିବା ତାର କିଛିଟା ସାମଗ୍ରୀ। ଦେଖନ୍ତୁ, ଫାଷ୍ଟ ମୁଁ ନେଇଛି ମଇଦା ଗୋଟେ କପ୍, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଏଲ୍, କୋବି, ପତ୍ରକୋବିକୁ ମୁଁ ଏମିତି କାଟି ଦେଇଛି ଟିକ୍ ଟିକ୍ କରିକିରି, ଆଳୁକୁ ବି ଟିକ୍ ଟିକ୍ କରି କାଟି ଦେଇଛି, ଗୋଟେ ପିଆଜ ନେଇଛି, ଏମିତି କାଟି ଦେଇଛି, ଆକୁ କାଟିନି ଆଉ ଛେଚି ଦେଇଛି ଟିକେ ପିଆଜଟାକୁ। ଚାଲନ୍ତୁ ବନେଇବା ମୋମୋ। ଏମିତି ଜାଗା ନେବେ, ୟା ଦେହରେ ମଇଦା ମୁଁ ଚଲେଇ ରଖିଛି, ୟା ଦେହରେ ଢାଳିବେ। ଆମେ ତେଲ ଆଡ଼୍ କରିବା ୟା ଦେହରେ, ଆକୁ ଭଲକି ମିଶାଇଦେବା ତେଲକୁ ମଇଦା ସହିତ। ଦେଖନ୍ତୁ, ମୁଁ ମଇଦାକୁ ତେଲ ସହିତ ପୁରା ମିଶାଇ ଦେଇଛି ଭଲ ଭାବରେ। ଆମେ ଏଥିରେ ପାଣି ଦେଇକି ଚକୁଟିବା ଏବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଏବେ ଲୁଣ ବି ଆପଣ ଆଡ଼୍ କରିବେ। ମୁଁ ଆଡ଼୍ କଲି ଲୁଣ, ମୁଁ ପାଣି ଆଡ଼୍ କଲି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ବେଶୀ ପାଣିଆ କରିବେନି କି ବେଶୀ ବି ଆକୁ ହାର୍ଡ଼ କରିବେନି, ସ୍ମୁଥରେ ଚକଟିବେ। ଯେତେ ସ୍ମୁଥ୍ ଚକଟିବେ ସେତେ ମୋମୋଟା ଟେଷ୍ଟ ଲାଗିବ। ଆକୁ ଏମିତି ଚକଟୁଛି, ହାଲକା ହାଲକା ଚକଟିବେ। ପୁରା ଭଲ ଭାବେ ଚକଟି ଦେଇଛି। ଆମେ ଆକୁ ଘୋଡ଼େଇ ଦେବା, ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାହେଲେ ଆମେ ଯାହାକୁ ଗ୍ୟାସ୍ ଅନ୍ କଲି, ଏବେ କଡ଼େଇ ବସେଇଛି। ଆମେ ୟା ଦେହରେ ଆଉ ଟିକେ ତେଲ ଆଡ଼୍ କରିବା। ମୁଁ ୟା ଦେହରେ ଆଉ ଅଳ୍ପ ତେଲ ଆଡ଼୍ କରିବି। ତେଲ ଆଡ଼୍ କରିଦେଲି। ଛେଚିଥିଲି ଯେଉଁ ପିଆଜ, ଆମ ଛେଚା ଥିବା ପିଆଜକୁ ୟା ଦେହରେ ଆଡ଼୍ କରିଦେବା। ତେଲ ଟିକେ ଫ୍ରାଏ କରିବା ପିଆଜକୁ। ଦେଖନ୍ତୁ, ଆମର ପିଆଜଟା ହେଇ ଆସିଲା, ଲାଲ ହେଇ ଆସିଲାଣି। ଆମେ ଆଉ ଟିକେ ସମୟ ଆକୁ ଲାଲ କରିବା। ତାପରେ ଅଦା ରସୁଣ ପେଷ୍ଟ ଆକୁ ଏ ସହିତ ଆଡ଼୍ କରିବା। ତ ଆମେ ଅଦା ରସୁଣ ପେଷ୍ଟ ୟା ଦେହରେ ଆଡ଼୍ କରିଦେବା। ଆକୁ ଭଲ ଟିକେ ଫ୍ରାଏ କରିବା। ହଳଦୀ ଗୋଟେ ହାଫ୍ ଚାମଚ ଆଡ଼୍ କରିବା ୟା ଦେହରେ ଆମେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆମେ କମ୍ ଏଥିରେ ଲୁଣ ଆଡ଼୍ କରିବା, କାରଣ ଆମେ ସେଥିରେ ମଇଦା ଯେଉଁ ଚକୁଟୁଛେ ଅଟା, ତା ଦେହରେ ବି ଆମେ ଲୁଣ ଆଡ଼୍ କରିଛେ। ୟା ଦେହରେ କମ୍ ଲୁଣ ଆଡ଼୍ କରିବା। ମୁଁ କମ୍ ଲୁଣ ଆଡ଼୍ କରିଛି। ଆମେ ଯେଉଁ କୋବି କାଟିଥିଲେ ୟା ଦେହରେ ଆଡ଼୍ କରିଦେବା। କୋବିଟାକୁ ଏମିତି ହିଁ କାଟିବେ ମୋମୋ ପାଇଁ। ଫ୍ରାଏ କରିବେ ଟିକେ। ତା ଦେହରେ ଆମର ଆଳୁଟା ଯେଉଁ କାଟିକି ତା ଦେହରେ ଆଡ଼୍ କରିଦେବା। ଆକୁ ବି ୟା ସହିତ ପୁରା ଗୋଳେଇ ଦେବା ଭଲ ଭାବରେ। ଆମେ ସୋୟା ସସ୍ ଗୋଟେ ହାଫ୍ ଚାମଚ ପକାଇଦେବା ୟା ଦେହରେ। ହାଫ୍ ଚାମଚ ପକାଇବେ, ବେଶୀ ପକାଇବେନି। ମୋ ପାଖରେ ଗାଜର ନାହିଁ, ମୁଁ ଗାଜର ଥିଲେ ଗାଜର ନେଇଥିଲି, ଆପଣ ବି ଗାଜର ପକାଇ ପାରିବେ ୟା ଦେହରେ। ସିମଲା ମରିଚ ବି ପକାଇ ପାରିବେ। ମୋ ପାଖରେ ସିମଲା ମରିଚ ଗାଜର ସରିଯାଇଛି, କିଛି ନାହିଁ, କିନ୍ତୁ ମୁଁ ଖାଲି କୋବି ଆଳୁରେ ପିଆଜରେ ବନଉଛି ମୋମୋ। 10 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ିକି ଆକୁ ଛୋଟ ଛୋଟ ଗୁଳା କରି ବେଲିବା। ଦେଖନ୍ତୁ, ଏଇ ସାଇଜ୍ରେ ଗୁଳା କରିବା। ଏ ସାଇଜ୍ ଗୁଳା କରିକିରି ଆମେ କରିକି ମସଲା ହେଇଗଲା। ଏବେ ଆମେ ଆକୁ ଓହ୍ଲେଇ ଦେବା ତଳକୁ, ଥଣ୍ଡା କରିବାକୁ 10 ମିନିଟ୍ ଛାଡ଼ିଦେବା। ଆମେ ଏବେ ଇଟଲି ଛାଞ୍ଚରେ ପାଣି ବସେଇବା ମୋମୋ ସିଝେଇବା ପାଇଁ ବୋଲି। ମୁଁ ଏମିତି ବେଲି ଦେଇଛି। ଆମେ ୟା ଦେହରେ ଯେଉଁ ମସଲା ବନେଇଥିଲେ ୟା ଦେହରେ ରଖିବା, ତାପରେ ଆକୁ ମୋଡ଼ିବା। ହଁ, ଏମିତି ପାଣି ଦେବେ, ସାଇଡ଼ରେ ଟିକେ ଟିକେ ପାଣି ଦେବେ। ପାଣି ଦେଇକି ଆକୁ ମୋଡ଼ିବେ। ଦେଖନ୍ତୁ, ସାଇଜ୍ କରିଦେବେ। ହଁ, ଏମିତି ସାଇଜ୍ କରିଦେବେ ହାତରେ, ତାପରେ ଆକୁ ମୋଡ଼ିବେ। ହଁ, ଏମିତି ମୋଡ଼ିବେ। ଦେଖନ୍ତୁ, ଯେମିତି ମୁଁ ମୋଡ଼ୁଛି ସେମିତି ମୋଡ଼ିବେ। ଦେଖନ୍ତୁ ମୁଁ କେମିତି ମୋଡ଼ୁଛି, ଦେଖନ୍ତୁ, ଏମିତି ମୋଡ଼ିବେ। ଏମିତି ମୋଡ଼ିବେ ସାଇଜ୍ରେ, ଏମିତି ପୁରା ସାଇଜ୍ରେ ମୋଡ଼ିବେ, ବୁଲେଇ ବୁଲେଇକି ମୋଡ଼ିବେ। ଦେଖନ୍ତୁ, ମୁଁ ପୁରା ମୋଡ଼ୁଛି କିନ୍ତୁ ବୁଲେଇ ବୁଲେଇ ପୁରା ଏମିତି ତାକୁ ରଖିବେ, ଏମିତି କରିବେ। ଦେଖିଲେ, ଏମିତି ହେଉଛି ମୋମୋ। ଆମେ ୟାକୁ ଏମିତି ସବୁ ବନେଇକି ରଖିବା। ଦେଖନ୍ତୁ, ଏମିତି ବନେଇକି ରଖିବା, ସବୁ ସିଝେଇବା। ଦେଖନ୍ତୁ, ମୁଁ ଇଟଲି ଛାଞ୍ଚ ବସେଇଦେଲି।
ପାଣି ୟା ଦେହରେ ଦେଇଦେଇଛି, ଆଡ଼୍ କରିଦେଇଛି। ଆମେ ଏବାକୁ ଘୋଡ଼େଇ ଦେବା, ଆଣି ମୋମୋ ସିଝେଇବା। ମୁଁ ମୋମୋ ସବୁ ତିଆରି କରିଦେଇଛି। ଏବେ ଚାଲନ୍ତୁ ଆମେ ଆକୁ ସିଝେଇବା। ସେଥିରେ ଆମେ ଏମିତି ତେଲ ଲଗେଇଦେବା, ଅଏଲ୍ ଲଗେଇଦେବା, ଭଲ କିନି ତେଲ ଲଗେଇଦେବେ। ସାଜି ରଖିବା। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଆମେ ୟା ପରେ ରଖିଦେବା। ଏବେ ଆଡ଼୍ କରିଦେଲେ ଆକୁ 40ରୁ 45 ମିନିଟ୍ ବସେଇବେ। 45 ମିନିଟ୍ ହେଇଗଲାଣି, ଆମେ ଏବେ ଖୋଲିବା। ଦେଖନ୍ତୁ, ମୋମୋ ପୁରା ତିଆରି ହେଇଯାଇଛି। ଆମେ ଗୋଟେ ଗୋଟେ କାଢ଼ିବା। ପ୍ରସ୍ତୁତ ହେଇଗଲା ମୋମୋ। ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ନୂଆ ନୂଆ ଡିସ୍ ଆଣି ଆପଣ ପହଞ୍ଚାଇବି। ଜୟ ଜଗନ୍ନାଥ।